ଶ୍ରୀକ୍ଷେତ୍ରରେ ହନୁମାନ ଜୟନ୍ତୀ କମିଟି ପକ୍ଷରୁ ଆୟୋଜିତ ଶ୍ରୀମନ୍ଦିର ପାରମ୍ପରିକ ମହୋତ୍ସବର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସନ୍ଥ, ମଠାଧୀଶ, ସେବାୟତ, ସାହିତ୍ୟିକ ଓ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ଲୋକପ୍ରିୟ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଓ ରକ୍ଷକ ନାୟକଙ୍କୁ ଶ୍ରୀକ୍ଷେତ୍ର ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସ୍ୱାମୀ ସମର୍ପଣାନନ୍ଦ ଗିରି, ବ୍ରହ୍ମଚାରୀ ମାନସ ଚୈତନ୍ୟ, ସତ୍ୟାନନ୍ଦ ଦାସ, ମହନ୍ତ ରାମକୃଷ୍ଣ ଦାସ, ରଘୁବୀର ଦାସ, ବଂଶୀଧର ଗୋସ୍ୱାମୀ ଆଦିଙ୍କୁ ଶ୍ରୀକ୍ଷେତ୍ର ରତ୍ନ ସମ୍ମାନ ପ୍ରଦାନ କରାଯାଇଥିଲା। ଶ୍ରୀମନ୍ଦିର ନୀତିକାନ୍ତି ଓ ସାହିଜାତକୁ ନେଇ ପ୍ରସ୍ତୁତ ସ୍ମରଣିକା ଉନ୍ମୋଚିତ ହୋଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ପୁରୀର ସାହିଜାତ ରାବଣ, ହନୁମାନ, ନୃସିଂହ ମେଢ଼ ନୃତ୍ୟ ଇତ୍ୟାଦି ପରିବେଷିତ ହୋଇଥିଲା। ଅନୁଷ୍ଠାନର ସମ୍ପାଦକ ଚନ୍ଦ୍ରମାଧବ ପୂଜାପଣ୍ଡା, କାର୍ଯ୍ୟକ୍ରମ ସମ୍ପାଦକ ରାମଚନ୍ଦ୍ର ଦାସ ମହାପାତ୍ର ଓ ପରିଚାଳନା ସମ୍ପାଦକ ସୁଦର୍ଶନ ପୂଜାପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ବଡ଼ ଦାଣ୍ଡ ବଡ଼ ଠାକୁରଙ୍କ ସାମ୍ନାରେ ଆଜିର ଏ ସମ୍ବର୍ଦ୍ଧନା ପର୍ବ, ମୁଁ ନିଜକୁ ଧନ୍ୟ ମନେ କରୁଛି। ଭାବୁଛି ମୁଁ ଜୀବନରେ ଯାହା ବି କର୍ମ କରିଛି, କିଛି ବି କରିନାହିଁ, ସବୁ ସେଇ ବଡ଼ ଠାକୁରଙ୍କ ପାଦପଦ୍ମରେ ଅର୍ପଣ କରୁଛି।
ଏହି ମଞ୍ଚରେ ମହାବିଷୁବ ସଂକ୍ରାନ୍ତି ଠାରୁ ଶ୍ରୀମନ୍ଦିରରେ ବିଲୁପ୍ତ ହୋଇଯାଉଥିବା ରୀତିନୀତି, ଯାନି ଯାତ୍ରା, ସାଂସ୍କୃତିକ ଇତିହାସ, ଭୌଗୋଳିକ ଇତିହାସ, ସାମାଜିକ ଇତିହାସ ତାହା ଉଜ୍ଜୀବିତ ରକ୍ଷା ନିମନ୍ତେ ମହୋତ୍ସବମାନ ଅନୁଷ୍ଠିତ ହୋଇ ଆସୁଅଛି, ଯାହାକି ଶ୍ରୀମନ୍ଦିର ସଂସ୍କୃତି, ଶ୍ରୀମନ୍ଦିର ପରମ୍ପରା, ରୀତିନୀତି ସ୍ୱତନ୍ତ୍ର ଏହା ନିଶ୍ଚିତ ରହିବ ବୋଲି ଆଶା ରଖୁଛି।